ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର କରାଯିବ। ଏନେଇ ଅନୁମତି ଦେଇଛନ୍ତି କୋର୍ଟ। ବ୍ରହ୍ମପୁର ଜେଲ୍ରେ ଶିବଶଙ୍କର ରହିଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। କାରଣ ପିଣ୍ଟୁଙ୍କ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ମଧ୍ୟ ବ୍ରହ୍ମପୁର ଜେଲ୍ରେ ସଜା କାଟୁଛନ୍ତି। ଆଉ ଅଭିଯୁକ୍ତମାନେ ମଧ୍ୟ ପୂର୍ବରୁ ପିଣ୍ଟୁଙ୍କ ଉପରକୁ ଗୁଳିମାଡ଼ କରିବା ସହିତ ତାଙ୍କ ଘର ଉପରକୁ ବୋମା ମାଡ଼ କରିବାରେ ସମ୍ପୃକ୍ତ ରହିଥିଲେ। ଏହାକୁ ଦୃଷ୍ଟିରେ ରଖି ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲ୍ରୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର ପାଇଁ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ଆବେଦନ କରିଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି।
ତ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଯେଉଁ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ତାଙ୍କୁ ଏଥିରେ ଅଭିଯୁକ୍ତ କରାଯାଇଛି, ଯେଉଁଥିରେ କି ତାଙ୍କର ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସିଫ୍ଟ କରିବା ପାଇଁ ଗୋଟେ ପିଟିସନ୍ ମୁଭ୍ ହେଇଥିଲା, ଯେଉଁଟାକୁ କି ତାଙ୍କ ପତ୍ନୀ ବିରୋଧ କରିଥିଲେ। ମାନ୍ୟବର ଅଦାଲତ ଏ ସମସ୍ତ ପରିସ୍ଥିତିକୁ ତର୍ଜମା କରି ତାଙ୍କୁ 29 ତାରିଖ ଦିନ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସିଫ୍ଟ କରିବା ପାଇଁ ଆଦେଶ ଦେଇଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ ଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର କରାଯିବ। ଏନେଇ ଅନୁମତି ଦେଇଛନ୍ତି କୋର୍ଟ। ବ୍ରହ୍ମପୁର ଜେଲ୍ରେ ଶିବଶଙ୍କର ରହିଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। କାରଣ ପିଣ୍ଟୁଙ୍କ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ମଧ୍ୟ ବ୍ରହ୍ମପୁର ଜେଲ୍ରେ ସଜା କାଟୁଛନ୍ତି। ଆଉ ଅଭିଯୁକ୍ତମାନେ ମଧ୍ୟ ପୂର୍ବରୁ ପିଣ୍ଟୁଙ୍କ ଉପରକୁ ଗୁଳିମାଡ଼ କରିବା ସହିତ ତାଙ୍କ ଘର ଉପରକୁ ବୋମା ମାଡ଼ କରିବାରେ ସମ୍ପୃକ୍ତ ରହିଥିଲେ। ଏହାକୁ ଦୃଷ୍ଟିରେ ରଖି ପିଣ୍ଟୁଙ୍କୁ ବ୍ରହ୍ମପୁର ଜେଲ୍ରୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର ପାଇଁ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ଆବେଦନ କରିଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି।
ତ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଯେଉଁ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ତାଙ୍କୁ ଏଥିରେ ଅଭିଯୁକ୍ତ କରାଯାଇଛି, ଯେଉଁଥିରେ କି ତାଙ୍କର ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସିଫ୍ଟ କରିବା ପାଇଁ ଗୋଟେ ପିଟିସନ୍ ମୁଭ୍ ହେଇଥିଲା, ଯେଉଁଟାକୁ କି ତାଙ୍କ ପତ୍ନୀ ବିରୋଧ କରିଥିଲେ। ମାନ୍ୟବର ଅଦାଲତ ଏ ସମସ୍ତ ପରିସ୍ଥିତିକୁ ତର୍ଜମା କରି ତାଙ୍କୁ 29 ତାରିଖ ଦିନ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସିଫ୍ଟ କରିବା ପାଇଁ ଆଦେଶ ଦେଇଛନ୍ତି।